ଜୟ ଜଗନ୍ନାଥ ପିଲାମାନେ, ୟୁଏନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ନବମ ଶ୍ରେଣୀ ଉତ୍କର୍ଷ ଓଡ଼ିଆ କାର୍ଯ୍ୟକ୍ରମ ବିଦ୍ୟାର୍ଥୀଙ୍କ ପାଇଁ ଅଭ୍ୟାସ ପୁସ୍ତିକା 2023-24ର କାର୍ଯ୍ୟପତ୍ରିକା 3 ଏବଂ 4କୁ ଆଜି ଆମେ ଆଲୋଚନା କରିବା। ଦେଖ ପିଲାମାନେ, କାର୍ଯ୍ୟପତ୍ରିକା 3ରେ କ'ଣ ପ୍ରଶ୍ନ ରହିଛି? ଦେଖ, ପ୍ରଶ୍ନ ରହିଛି ଶବ୍ଦଗୁଡ଼ିକୁ ପଢ଼। ତ ବର୍ତ୍ତମାନ ଆମେ ଶବ୍ଦଗୁଡ଼ିକୁ ପଢ଼ିବା। ପ୍ରଥମେ କ'ଣ ଅଛି? ଅଙ୍କ, ଶଙ୍ଖ, ଗଙ୍ଗା, ମଞ୍ଚ, ପଞ୍ଝା, ମେଣ୍ଢା, ଅଣ୍ଡା, ପାଞ୍ଜି, ଘଣ୍ଟା, ଆଣ୍ଠୁ, କାନ୍ଥ। ଦେଖ ତାପରେ ରିକ୍ସା, କ୍ଷୁବ୍ଧ, ଉର୍ଦ୍ଧ୍ୱ, କୁବ୍ଜ, ଶବ୍ଦ, ଜ୍ୟୋତ୍ସ୍ନା, କାନ୍ଥ, କୃଷ୍ଣ, ଶସ୍ତା, ମନ୍ତ୍ର, ବାକ୍ସ, କଙ୍କଡ଼ା, ଶୃଙ୍ଖଳା, ସଞ୍ଚୟ, ଝିଣ୍ଟିକା, ସନ୍ଧାନ, ପିମ୍ପୁଡ଼ି, କୁକ୍କୁଟ, ସନ୍ଦିଗ୍ଧ, ଅଜ୍ଞାନ, ଆଶ୍ଚର୍ଯ୍ୟ, ଅଭୀପ୍ସା, ଉତ୍ପନ୍ନ। ତାପରେ ଦେଖ କ'ଣ ରହିଛି? ଦେଖ, ସହିଷ୍ଣୁ, ସ୍ଫଟିକ, ସ୍ଖଳନ, ସୈରେନ୍ଧ୍ରୀ, ସନ୍ନ୍ୟାସୀ, ତସ୍କର, କୁମ୍ଭୀର, ଦୌରାତ୍ମ୍ୟ, ସ୍ୱତନ୍ତ୍ର, ଗର୍ଦ୍ଦଭ, ମୂର୍ଚ୍ଛନା, ଚିତ୍କାର, ଶତାବ୍ଦୀ, ଅଶ୍ୱତ୍ଥ, ଉଦ୍ଘାଟନ, ଉତ୍ଥାପନ, ଆସ୍ଫାଳନ, ଅସ୍ଥାବର, ପରିଷ୍କାର, ଶିରଚ୍ଛେଦ, ସମ୍ବତ୍ସର, ଶନିଶ୍ଚର, ଖଡ଼ଗଧାରୀ। ନମସ୍କାର, ନିଷ୍ପୀଡ଼ନ, ମହୋଷଧି, ପୌରାଞ୍ଚଳ, ସମ୍ପ୍ରଦାୟ, ପୁରସ୍କାର, ଭସ୍ମାସୁର, ଅନ୍ୱେଷଣ, ଉତ୍ପାଦନ। ଏମିତି ଆମେ ଜାଣିଲେ କାର୍ଯ୍ୟପତ୍ରିକା 3କୁ ବୁଝିଲେ, ପଢ଼ିଲେ। ଏବେ ଦେଖିବା କାର୍ଯ୍ୟପତ୍ରିକା 4। କ'ଣ 4 ପ୍ରଶ୍ନ ଅଛି ନା, ନିମ୍ନଲିଖିତ ଅକ୍ଷର ଏବଂ ମାତ୍ରାକୁ ନେଇ ଶବ୍ଦ ଗଠନ କର। ଦେଖିନିଅ ପିଲାମାନେ, ଏଇ ବାମ ପଟରେ ଦେଖ ସବୁ ଅକ୍ଷର ଗୁଡ଼ିକ ଦେଇଛି, ମୁଁ ତୁମକୁ ଚିହ୍ନେଇ ଦେଉଛି। ଦେଖ, ଏଇ ଅକ୍ଷର ସବୁ ଦେଇଛି, ଦେଖିଲ? ଏପଟେ ଅକ୍ଷର ଅଛି, ଏପଟେ ତୁମକୁ ମୁଁ ଦେଖାଉଛି। ଦେଖ, ମାତ୍ରା ରହିଛି। ଦେଖ ଏଇଠି ଦେଖ, ମୁଁ ଚିହ୍ନେଇ ଦେଉଛି। ଦେଖ, ଇଏ ହେଉଛି ଆକାର ମାତ୍ରା, ହର୍ଷଇକାର ମାତ୍ରା, ଦୀର୍ଘଇକାର ମାତ୍ରା। ତ ବର୍ତ୍ତମାନ କ'ଣ ହେଲା? ଅକ୍ଷର ଦେଲା ଏବଂ ମାତ୍ରା ବି ଦେଇଛି। ତ ଏଇ ଅକ୍ଷର ଏବଂ ମାତ୍ରାକୁ ନେଇ ଯୋଡ଼ି ଆମେ ଶବ୍ଦ ତିଆରି କରିବା। ତ ତୁମମାନଙ୍କ ପାଇଁ ମୁଁ ଶବ୍ଦ ତିଆରି କରି ଖାଲି ସ୍ଥାନରେ ଲେଖିଛି। ଏବେ ଆମେ କ'ଣ କରିବା? ପଢ଼ି ନେବା। ଦେଖ, ପ୍ରଥମେ କ'ଣ ଅଛି? ଦେଖ, ହାତ, କାଳ, କାତ, ମୀନ, ହିତ, ନାରୀ, ନାତ, ମହାନ, ତିମି, ରବି, ମହିମା, ବୀର। ତାପରେ ଦେଖ କ'ଣ ଅଛି? କମଳା, ମାଳ, କାମ, କାଳି, ବାମ, ହୀନ। ବୁଝିଗଲା? ତ ବର୍ତ୍ତମାନ ଆମେ କ'ଣ ହେଲା ନା, ଏଇ ଅକ୍ଷର ଏବଂ ମାତ୍ରାକୁ ନେଇ ଆମେ ଏଇସବୁ ଶବ୍ଦ ଗଠନ କଲେ। ତ ବର୍ତ୍ତମାନ ଆମେ କାର୍ଯ୍ୟପତ୍ରିକା 3 ଏବଂ 4କୁ ଭଲ ଭାବେ ବୁଝିଲେ। ତ ଆସନ୍ତା କ୍ଲାସ୍ରେ ଆମେ କାର୍ଯ୍ୟପତ୍ରିକା 5 ଏବଂ 6କୁ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।